ନମସ୍ତେ। ଶ୍ରୀ କଳ୍କୀଙ୍କ ଚମତ୍କାର। ଏହି ଚମତ୍କାର ଏକ 7 ବର୍ଷର ବାଳକ ଆଦିତ୍ୟ କୁଲକର୍ଣ୍ଣୀଙ୍କ ସମ୍ବନ୍ଧରେ। ଜନ୍ମର କିଛି ଦିନ ପରେ ଆଦିତ୍ୟର ମେରୁଦଣ୍ଡରେ ଅସ୍ତ୍ରୋପଚାର ହୋଇଥିଲା। ଡାକ୍ତର ତାଙ୍କ ପିତାମାତାଙ୍କୁ କହିଲେ ଯେ ଆଦିତ୍ୟ ଯଦିଓ ଚାଲିପାରିବ, କିନ୍ତୁ ତାର ବାମ ଗୋଡ଼ର ଅଣ୍ଟା ତଳ ହାଡ଼ରେ କୌଣସି ସମ୍ବେଦନଶୀଳତା ରହିବ ନାହିଁ। ତାର ବାମ ଗୋଡ଼କୁ ଚିମୁଟିଲେ କିମ୍ବା ଛୁଞ୍ଚିରେ ଫୋଡ଼ିଲେ ସେ ତାର କୌଣସି ପ୍ରତିକ୍ରିୟା ଦେବ ନାହିଁ। ସମୟ ବିତିବା ସହିତ ଡାକ୍ତରଙ୍କ ପୂର୍ବାନୁମାନ କଥା ସତ ହେବାକୁ ଲାଗିଲା। ତାର ମା ଆଜି ତାଙ୍କ ପୁଅର ଏହି ଅସୁବିଧା ବିଷୟରେ ମୋତେ କହିଲେ। ସେ ମୋତେ ଏହା ମଧ୍ୟ କହିଲେ ଯେ ଡାକ୍ତରଙ୍କ କହିବା ଅନୁଯାୟୀ ତାର ଏହି ଅବସ୍ଥା ସାରା ଜୀବନ ରହିବ ଏବଂ ଏହା ସମ୍ପୂର୍ଣ୍ଣ ରୂପେ ଠିକ୍ ହୋଇପାରିବ ନାହିଁ, କାରଣ ଏହା ଏକ ସ୍ନାୟୁଗତ ସମସ୍ୟା। ମୁଁ ତାଙ୍କର ଏହି ଅସୁବିଧା ଶୁଣି ତାଙ୍କ ପୁଅକୁ ସାହାଯ୍ୟ କରିବା ପାଇଁ ଶ୍ରୀ ପରମଜ୍ୟୋତି କଳ୍କି ଅମ୍ମା ଭଗବାନଙ୍କ ଶ୍ରୀମୂର୍ତ୍ତି ପାଖକୁ ଯାଇ ତିନିଥର ଶକ୍ତିଶାଳୀ ମୂଳମନ୍ତ୍ର ଜପ କଲି। ଆଦିତ୍ୟକୁ ଆଖି ସାମ୍ନାରେ ରଖି ତାକୁ ସମ୍ପୂର୍ଣ୍ଣ ସୁସ୍ଥ କରିବା ପାଇଁ ମୁଁ ଶ୍ରୀ ପରମଜ୍ୟୋତି କଳ୍କି ଅମ୍ମା ଭଗବାନଙ୍କ ନିକଟରେ ପ୍ରାର୍ଥନା କଲି। ମୁଁ ସ୍ପଷ୍ଟ ଭାବେ ଅନୁଭବ କଲି, ମୋର ଆରୋଗ୍ୟ ପ୍ରଦାତା ମୋତେ କହୁଛନ୍ତି ଯେ ଆଦିତ୍ୟ ସେହି ମୁହୂର୍ତ୍ତରୁ ସୁସ୍ଥ ହେବ। ଯେତେବେଳେ ଆଦିତ୍ୟ ସେହି ସ୍ଥାନରୁ ଯିବାକୁ ବାହାରିଲା, କେହି ଯେମିତି ମୋ ଭିତରୁ କହୁଛନ୍ତି ଯେ ତାର ବାମ ଗୋଡ଼କୁ ଚିମୁଟିବା ପାଇଁ। ମୁଁ ତାକୁ ଯେମିତି ଚିମୁଟିବା ଆରମ୍ଭ କଲି, ସେ ସଙ୍ଗେ ସଙ୍ଗେ ପାଟି କରି କହିଲା, "ଅଙ୍କଲ, ଏମିତି କର ନାହିଁ, ଏହା ମୋତେ କାଟୁଛି।" ମୁଁ ତାର ଏହି ପ୍ରତିକ୍ରିୟା ଦେଖି ଉତ୍ସାହିତ ହେଲି ଏବଂ ତାର ପୁରା ଗୋଡ଼କୁ ଚିମୁଟିବାରେ ଲାଗିଲି। ସେ ମଧ୍ୟ ଯନ୍ତ୍ରଣାରେ ଚିତ୍କାର କଲା। ଅଭିଭୂତ ହୋଇ ଆଦିତ୍ୟର ମା କହିଲେ ଯେ ଡାକ୍ତର ଅତ୍ୟନ୍ତ ନିନ୍ଦନୀୟ ଭାବରେ ମୋତେ ବାରମ୍ବାର ମନେ ପକାଉଥିଲେ ଯେ ଆଦିତ୍ୟ କେବେ ବି ଠିକ୍ ହୋଇପାରିବ ନାହିଁ। କୃତଜ୍ଞତାର ସହିତ ଅଶ୍ରୁଳ ଆଖିରେ ସେ ଅତି ନରମ ସ୍ୱରରେ କହିଲେ, "ତୁମର ଭଗବାନ ମୋ ଛୋଟ ପିଲାକୁ କିଛି ମିନିଟ୍ ମଧ୍ୟରେ ସୁସ୍ଥ କରିଦେଇଛନ୍ତି।" ଆଦିତ୍ୟ ଦୁନିଆରେ ସବୁଠାରୁ ଶୀର୍ଷରେ ଥିଲା। ସେ ଉତ୍ସାହର ସହ ମୋତେ କହିଲା ଯେ ବର୍ତ୍ତମାନ ସେ ମଧ୍ୟ ଅନ୍ୟ ପିଲାମାନଙ୍କ ପରି ଡିଆଁକୁଦା କରିପାରିବ। ତାର ଛୋଟ ଆଖିରେ ନୂଆ ଆତ୍ମବିଶ୍ୱାସ ଝଲସି ଉଠିଲା ଏବଂ ସେ ତାର ଦୁଇ ଗୋଡ଼ରେ, ବିଶେଷ କରି ବାମ ଗୋଡ଼ ପକାଇ ଆନନ୍ଦିତ ହୋଇ ଚାଲିବାକୁ ଆରମ୍ଭ କଲା। ଶ୍ରୀ ପରମଜ୍ୟୋତି କଳ୍କି ମା ଭଗବାନଙ୍କ ମୂଳମନ୍ତ୍ର ବହୁତ ଶକ୍ତିଶାଳୀ। ଏହା ସୁସ୍ପଷ୍ଟ ଭାବରେ ଚମତ୍କାର କରେ ଏବଂ ଏହାର ପର୍ବତକୁ ମଧ୍ୟ ଘୁଞ୍ଚାଇ ଦେଇପାରିବାର ଶକ୍ତି ଅଛି।